ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣ। ଆମେ ଆଜି ଆଲୋଚନା କରିବା ଦିବ୍ଯ ପ୍ରେମ ଓ ମାନବ ପ୍ରେମ। ପ୍ରଶ୍ନ ଏଠି ଉଠୁଛି ଯେ ଦିବ୍ଯ ପ୍ରେମରେ ଆମ୍ଭମାନଙ୍କ ପ୍ରାଣମୟ ସତ୍ତାର କୌଣସି ସ୍ଥାନ ଅଛି କି? ଯଦି ଥାଏ, ତେବେ ଠିକ୍ ଯଥାର୍ଥ ଭାବେ କିପରି ଏହା ଦିବ୍ଯ ପ୍ରେମର କାର୍ଯ୍ୟରେ ଅଂଶଗ୍ରହଣ କରିପାରେ? ଯଥାର୍ଥ ଭାବରେ କିପରି ଏହା ଦିବ୍ଯ ପ୍ରେମର କାର୍ଯ୍ୟରେ ଅଂଶଗ୍ରହଣ କରିପାରେ? ଉତ୍ତରରେ ମା କହୁଛନ୍ତି, ଭାଗବତ ପ୍ରେମର ଅଭିବ୍ୟକ୍ତି ଯେଉଁ ପର୍ଯ୍ୟନ୍ତ ଯାଇ ଅଟକିଯିବ, ଏପରି କୌଣସି ସୀମା ନିର୍ଦ୍ଧାରିତ ହୋଇଛି କି? ଭାଗବତ ପ୍ରେମର ଅଭିବ୍ୟକ୍ତି କେଉଁଠି ଯାଇକି ଅଟକିଯିବ, ଏମିତି ତ କିଛି ସୀମା ନିର୍ଦ୍ଧାରିତ ହେଇନାହିଁ। ଏହି ପ୍ରକାଶ କ'ଣ କୌଣସି ଏକ ଅଳିକ ଓ ଅବାସ୍ତବ କ୍ଷେତ୍ରରେ ସୀମିତ ରହିବ? ଇହ ଜଗତରେ, ଏଇ ଜଗତରେ ଭାଗବତ ପ୍ରେମ ନିଜର ପ୍ରକାଶକୁ ଡୁବେଇ ଦେଇଛି ଜଡ଼ତମ ପଦାର୍ଥର ଅନ୍ତରରେ। ଯଥାର୍ଥରେ କହିବାକୁ ଗଲେ ମାନବର ବିକୃତ ଚେତନା ମଧ୍ୟରେ ଏହା କେବେ ବି ଦେଖାଯାଏ ନାହିଁ। ତଥାପି ପ୍ରାଣଶକ୍ତି ଏକ ଅତି ପ୍ରୟୋଜନୀୟ ଉପାଦାନ, ସେଇଟି ନିହାତି ଦରକାର। ସମଗ୍ର ଅଭିବ୍ୟକ୍ତ ବିଶ୍ୱ କ୍ଷେତ୍ରରେ ଯେପରି, ଦିବ୍ଯ ପ୍ରେମର କ୍ଷେତ୍ରରେ ମଧ୍ୟ ସେହିପରି। ପ୍ରାଣଶକ୍ତିର ସହାୟତା ବିନା କୌଣସି ଅଗ୍ରଗତି ବା ଉନ୍ନତି ସମ୍ଭବପର ନୁହେଁ। କିନ୍ତୁ ପ୍ରକୃତିର ଏହି ଶକ୍ତି ଏପରି ବିକୃତ ହୋଇଯାଇଛି ଯେ ଅନେକ ବିଶ୍ୱାସ କରନ୍ତି ଏହାକୁ ସମୂଳେ ଉତ୍ପାଟନ କରି ଫୋପାଡ଼ି ଦେବା ଉଚିତ। କିନ୍ତୁ ଏକମାତ୍ର ପ୍ରାଣଶକ୍ତି ମଧ୍ୟ ଦେଇ ହିଁ ଆତ୍ମାର ରୂପାନ୍ତରକାରୀ ସାମର୍ଥ୍ୟ ଜଡ଼ ପଦାର୍ଥକୁ ସ୍ପର୍ଶ କରିପାରେ। ପ୍ରାଣ ତାହାର ଜୀବନ୍ତ ଓ ସଚଳ ଶକ୍ତି ସହ ଜଡ଼ ମଧ୍ୟରେ ଜାଗି ନ ଉଠିଲେ ଜଡ଼ ପଦାର୍ଥ ମୃତ ବସ୍ତୁ ହୋଇ ରହିବ। କାରଣ ସତ୍ତାର ଉଚ୍ଚତମ ଅଂଶଗୁଡ଼ିକ ପୃଥିବୀ ସଂସ୍ପର୍ଶରେ ଆସିବେ ନାହିଁ, ଜୀବନରେ ବାସ୍ତବ ରୂପ ଧାରଣ କରିପାରିବେ ନାହିଁ, ଅସନ୍ତୁଷ୍ଟ ହୋଇ ଫେରିଯିବେ। ଯେଉଁ ଦିବ୍ଯ ପ୍ରେମର କଥା ମୁଁ କହୁଛି, ତାହା ଏହି ଜଡ଼ ପୃଥିବୀରେ, ଏହି ଜଡ଼ ପଦାର୍ଥରେ ପ୍ରକଟ ହୁଏ। କିନ୍ତୁ ତାହାକୁ ମୂର୍ତ୍ତ କରି ଆଣି ଉତ୍ତାରି ଆଣିବାକୁ ହେଲେ ତାହାକୁ ମାନବିକ ବିକୃତିରୁ ମୁକ୍ତ ହେବାକୁ ହେବ। ଏହି କାର୍ଯ୍ୟରେ ଯେପରି ସମଗ୍ର ବିଶ୍ୱ ପ୍ରକାଶରେ ପ୍ରାଣଶକ୍ତି ଗୋଟିଏ ଏକାନ୍ତ ପ୍ରୟୋଜନୀୟ ସହାୟ ଓ କରଣ, କିନ୍ତୁ ସଦା ସର୍ବଦା ଯେପରି ଘଟିଥାଏ, ଏଠାରେ ମଧ୍ୟ ସେମିତି ଘଟିଛି। ବିରୋଧୀ ଶକ୍ତିଚୟ ଏହି ଅତି ଅମୂଲ୍ୟ ବସ୍ତୁକୁ ଅଧିକାର କରି ବସିଛନ୍ତି। ପ୍ରାଣର ସାମର୍ଥ୍ୟ ନିଷ୍ଫଳ ଓ ନିଶ୍ଚେତନ ପଦାର୍ଥ ମଧ୍ୟରେ ପ୍ରବେଶ କରି ତାହାକୁ ଚେତନା ଓ ଜୀବନ୍ତ କରେ। କିନ୍ତୁ ବିରୋଧୀ ଶକ୍ତି କ'ଣ କରନ୍ତି ନା ପ୍ରାଣକୁ ବିକୃତ କରିଛନ୍ତି, ତାହାକୁ ପରିଣତ କରିଛନ୍ତି ହିଂସା, ସ୍ୱାର୍ଥପରତା, କାମନା ବାସନାର କଦର୍ଯ୍ୟ କ୍ଷେତ୍ରରେ ଏବଂ ଭଗବତ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ବାରଣ କରିଛନ୍ତି। ଏହି କ୍ଷେତ୍ରରେ ଏକମାତ୍ର କାମ ହେଲା ପ୍ରାଣକୁ ରୂପାନ୍ତରିତ କରିବା, ତାହାର ଗତିଧାରାକୁ ଦମନ କରିବା ବା ବିନଷ୍ଟ କରିବା ନୁହେଁ, ତାକୁ ରୂପାନ୍ତର କରିବା। କାରଣ ପ୍ରାଣଶକ୍ତିକୁ ଛାଡ଼ି କୌଣସିଠି କେବେ ବି ତୀବ୍ରତା ଆସିନାହିଁ। ପ୍ରାଣଶକ୍ତି ମାଧ୍ୟମରେ ହିଁ ସେଇ ତୀବ୍ରତା ଆସିପାରେ। ଆମମାନଙ୍କ ଭିତରେ ପ୍ରାଣମୟ ସତ୍ତା ହିଁ ସର୍ବଦା ନିଜକୁ ସ୍ୱଭାବତଃ ଦେଇଦେଇପାରେ। ଯେହେତୁ ଏହା ସେହି ବସ୍ତୁ ଯାହାର ଗ୍ରହଣ କରିବାର ଶକ୍ତି ଓ ସାମର୍ଥ୍ୟ ଅଛି, ସେହିପରି ଏହା ସେହି ବସ୍ତୁ ଯାହାର ନିଜକୁ ନିଃଶେଷରେ ଦାନ କରିଦେବାର ବି ଶକ୍ତି ଅଛି। କାରଣ ଏହା ଜାଣେ କିପରି ଅଧିକାର କରିବାକୁ ହୁଏ। ସେହିପରି ଏହା ଜାଣେ କିପରି ସମ୍ପୂର୍ଣ୍ଣ ରୂପେ ନିଜକୁ ତ୍ୟାଗ କରିବାକୁ ହୁଏ। ଯଥାର୍ଥ ପ୍ରାଣର ଗତିଧାରା ଆମ୍ଭମାନଙ୍କ ସକଳ ଗତିବୃତ୍ତି ମଧ୍ୟରେ ଅତ୍ୟନ୍ତ ସୁନ୍ଦର ଓ ମହନୀୟ। କିନ୍ତୁ ଏହା ମୋଡ଼ାମୋଡ଼ି ହେଇକରି ଅତ୍ୟନ୍ତ କୁତ୍ସିତ, ଅତି ବିକୃତ, ଅତି ଜଘନ୍ୟ ବସ୍ତୁରେ ପରିଣତ ହେଇଛି। ଯେବେ କୌଣସି ମାନବିକ ପ୍ରେମର କାହାଣୀ ମଧ୍ୟରେ ବିଶୁଦ୍ଧ ପ୍ରେମର ଅତି ସାମାନ୍ୟ କଣାଟିଏ ପ୍ରବେଶ କରେ ଏବଂ ତାହା ଅବିକୃତ ଭାବେ ପ୍ରକାଶିତ ହେବାର ସୁଯୋଗ ପାଏ, ତେବେ ସେଇଠାରେ ଆମ୍ଭେମାନେ କ'ଣ ଦେଖିବାକୁ ପାଉ? ଦେଖିବାକୁ ପାଉ ଗୋଟିଏ ଅତ୍ୟନ୍ତ ସୁନ୍ଦର ଓ ସତ୍ୟ ବସ୍ତୁ। ଆଉ ସେଇ ଗତିଧାରା ବେଶୀ ଦିନ ସ୍ଥାୟୀ ହୁଏ ନାହିଁ, କାରଣ ତାହା ନିଜର ଲକ୍ଷ୍ୟ ସମ୍ବନ୍ଧରେ ସଚେତନ ନୁହେଁ ବା ଲକ୍ଷ୍ୟ ସମ୍ବନ୍ଧେ ସିଏ ଜାଣିନାହିଁ। ଏହା ଜାଣେ ନାହିଁ ଯେ ଏହା ଜଣଙ୍କର ସହିତ ଅନ୍ୟ ଜଣଙ୍କର ମିଳନ ଖୋଜୁନାହିଁ, ବରଂ ସର୍ବଭୂତର ସହିତ ଭଗବାନଙ୍କ ସହିତ ମିଳନର ଅନ୍ୱେଷଣ କରୁଛି। ପ୍ରେମ ଏକ ମହତୀ ଶକ୍ତି, ଯାହା ଶାଶ୍ୱତ ଚୈତନ୍ୟ ନିଜ ମଧ୍ୟରୁ ଏହି ଅନ୍ଧକାର ଏବଂ ଅଜ୍ଞାନ ବିଶ୍ୱ ମଧ୍ୟକୁ ପଠାଇ ଦେଇଛନ୍ତି, ଯେଉଁଥିରେ ଏହି ସମଗ୍ର ବିଶ୍ୱକୁ ଏବଂ ବିଶ୍ୱର ସକଳ ପ୍ରାଣୀକୁ ଭଗବାନଙ୍କ ଆଡ଼କୁ ନେଇଯାଇପାରେ। ଜଡ଼ ଜଗତ ନିଜର ଅଜ୍ଞାନ ଅନ୍ଧକାର ମଧ୍ୟରେ ଭଗବାନଙ୍କୁ ଭୁଲି ଯାଇଥିଲା। ପ୍ରେମ ଏହି ଅନ୍ଧକାର ମଧ୍ୟରେ ଉତ୍ତରି ଆସିଲା, ସମସ୍ତ ଘୁମନ୍ତ ବସ୍ତୁକୁ ଜାଗ୍ରତ କଲା, ସେମାନଙ୍କର ଆବଦ୍ଧ କାନକୁ ଖୋଲି ଧୀରେ ଧୀରେ କହିଲା ଯେ ପ୍ରେମ ନିମିତ୍ତ ଜାଗ୍ରତ ହୁଅ, ଉଠ, ପ୍ରେମ ନିମିତ୍ତ ବଞ୍ଚି ରୁହ। ଜାଗ୍ରତ ହେବା ପାଇଁ ଓ ବଞ୍ଚି ରହିବା ପାଇଁ ନିଶ୍ଚୟ ହିଁ ସାର୍ଥକ ହେବ। ଏହି ପ୍ରେମର ଜାଗରଣ ଫଳରେ ସମଗ୍ର ବିଶ୍ୱ ପାଇଁ ଭଗବାନଙ୍କ ଚରଣରେ ଫେରିଯିବାର ସମ୍ଭାବନା ଦେଖାଦେଲା। ପ୍ରେମର ମଧ୍ୟ ଦେଇ ସୃଷ୍ଟି ଭଗବାନଙ୍କ ଆଡ଼କୁ ଉର୍ଦ୍ଧ୍ୱଗତି କରୁଛି, ଆଉ ପ୍ରତ୍ୟୁତ୍ତରେ ଉପରୁ ଭାଗବତ କରୁଣା ଓ ଭାଗବତ ପ୍ରେମ ସୃଷ୍ଟି ହେଇ ଆମ ଆଡ଼କୁ ଉତ୍ତରି ଆସୁଛି। ଯେତେଦିନ ପର୍ଯ୍ୟନ୍ତ ଏହି ଆଦାନ ପ୍ରଦାନ ପୂର୍ଣ୍ଣ ନ ହେଇଛି, ପୃଥିବୀ ଏବଂ ପରମାତ୍ମାଙ୍କ ମଧ୍ୟରେ ପୂର୍ଣ୍ଣ ସମ୍ମିଳନ ନ ହୋଇଛି, ସ୍ରଷ୍ଟାଙ୍କ ଠାରୁ ସୃଷ୍ଟି ଆଡ଼କୁ ଏବଂ ସୃଷ୍ଟି ଠାରୁ ସ୍ରଷ୍ଟାଙ୍କ ଆଡ଼କୁ ପ୍ରେମର ଧାରା ପ୍ରବାହିତ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ପ୍ରେମ ତାହାର ପୂର୍ଣ୍ଣ ସୌନ୍ଦର୍ଯ୍ୟରେ ବିରାଜିତ ହେଇପାରିବ ନାହିଁ। ସ୍ୱାଭାବିକ ପୂର୍ଣ୍ଣ ନିଜର ସ୍ୱାଭାବିକ ପୂର୍ଣ୍ଣ ଆନନ୍ଦର ତୀବ୍ରତାରେ ବିକଶିତ ହେଇପାରିବ ନାହିଁ। ଏହି ପୃଥିବୀ ପ୍ରଥମେ ଗୋଟିଏ ମୃତ ଜଡ଼ ଜଗତ ଥିଲା। ପ୍ରେମ ଅବତରଣ କରି ଏହା ମଧ୍ୟରେ ପ୍ରବେଶ କଲା ଏବଂ ଏଥିରେ ପ୍ରାଣଶକ୍ତିକୁ ଜାଗୃତି କଲା। ସେଇଦିନଠାରୁ ପ୍ରେମ ତାହାର ଦିବ୍ୟ ଉତ୍ସକୁ ଖୋଜି ବୁଲୁଛି, କିନ୍ତୁ ତାହାର ଗତିବୃତ୍ତିରେ ନାନା ଭୁଲ ଓ ନାନା ପ୍ରମାଦପୂର୍ଣ୍ଣ ପଥ ଗ୍ରହଣ କରିଛି। ଅନ୍ଧକାର ମଧ୍ୟରେ ଏପାଖ ସେପାଖ ହେଇ ଘୁରି ବୁଲୁଛି। ସମଗ୍ର ବିଶ୍ୱଭୁବନ ନିଜ ପଥରେ ଚାଲୁଛି। ଅନ୍ଧର ଅଜଣା ବସ୍ତୁକୁ ଖୋଜିବା ପରି ସର୍ବଦା ଖୋଜୁଛି, ମାତ୍ର କ'ଣ ଖୋଜୁଛି ସେ ତାହା ଜାଣେ ନାହିଁ। ଏଇଠି ମୋର ଜଣେ ଭାଇଙ୍କର କଥା ମନେ ପଡ଼େ। ସେ ସେମିତି ଘରେ ବହିପତ୍ର ସବୁ ଖୋଜୁଥିଲେ, କେଉଁ ବିଷୟ ବୋଧେ କିଛି ଖୋଜୁଥିଲେ। ସେତିକିବେଳେ ଠିକ୍ ଜଣେ ଛୋଟ ଝିଅ ପଶି ଆସିକି କହିଲା, ମଉସା କ'ଣ ଖୋଜୁଛ? ସେ କହୁଥିଲେ ଯେ ମୁଁ ସେ ଝିଅକୁ ଉତ୍ତର ଦେଇପାରିଲିନି ମୁଁ ପ୍ରକୃତରେ କ'ଣ ଖୋଜୁଛି, ମୁଁ କ'ଣ ଖୋଜୁଛି ମୁଁ ନିଜେ ବି ଜାଣେ ନାହିଁ। ଏଇଠି ବି ସେଇ କଥା ସେ କହୁଛନ୍ତି, ମୁଁ ଅନ୍ଧର ଅଜଣା ବସ୍ତୁକୁ ଖୋଜିବା ପରି ସର୍ବଦା ଖୋଜୁଛି, ମାତ୍ର କ'ଣ ଖୋଜୁଛି ଜାଣିନାହିଁ। ମନୁଷ୍ୟ ଏହି ପ୍ରେମ ଯେତିକି ପାଇଛି, ମନୁଷ୍ୟ ମତରେ ତାହା ହିଁ ପ୍ରେମର ଶ୍ରେଷ୍ଠତମ, ଶୁଦ୍ଧତମ ଓ ନିସ୍ୱାର୍ଥପର ରୂପ, ଯେପରି ଶିଶୁ ପ୍ରତି ମାଆର ସ୍ନେହ। କିନ୍ତୁ ପ୍ରେମର ଏହି ମାନବିକ ଗତିବୃତ୍ତି ଏପରି ଗୋଟାଏ ବସ୍ତୁକୁ ଅଜ୍ଞାନରେ ଖୋଜୁଛି, ଯାହା ଏପର୍ଯ୍ୟନ୍ତ ସେ ପାଇନାହିଁ, ଜାଣେ ବି ନାହିଁ କେଉଁଠାରେ ଏହା ମିଳିବ। ଏପରିକି ଠିକ୍ କେଉଁ ବସ୍ତୁକୁ ଖୋଜୁଛି ବି ସିଏ ଜାଣେ ନାହିଁ। ଯେଉଁ ମୁହୂର୍ତ୍ତରେ ମାନବ ଚେତନା ଜାଗ୍ରତ ହୁଏ ବିଶୁଦ୍ଧ ଦିବ୍ୟ ପ୍ରେମ ପ୍ରତି, ଯେଉଁ ପ୍ରେମ ତାର ମାନବିକ ଅଭିବ୍ୟକ୍ତି ଠାରୁ ସମ୍ପୂର୍ଣ୍ଣ ପୃଥକ, ଠିକ୍ ସେଇ ମୁହୂର୍ତ୍ତରେ ସେ ଜାଣିପାରେ ଯେ କେଉଁ ବସ୍ତୁ ନିମିତ୍ତ ଏତେ କାଳ ପର୍ଯ୍ୟନ୍ତ ତାହାର ହୃଦୟ ଉଦ୍ଗ୍ରୀବ ହୋଇ ରହିଥିଲା। ଏହା ହିଁ ହେଲା ଅନ୍ତରାତ୍ମାର ଅଭୀପ୍ସାର ଆରମ୍ଭ, ଯାହା ଚେତନାକୁ ଜାଗ୍ରତ କରେ ଏବଂ ଭଗବାନଙ୍କ ସଙ୍ଗେ ମିଳନର ପିପାସାକୁ ବୃଦ୍ଧି କରେ। ସେଇ ମୁହୂର୍ତ୍ତରୁ ଅଜ୍ଞାନର ସକଳ ବାହ୍ୟ ରୂପାବଳୀ, ସକଳ ବିକୃତି ବିଲୁପ୍ତ ହୁଏ, ଅନ୍ତର୍ହିତ ହୁଏ ଏବଂ ତା ସ୍ଥାନରେ ଦେଖାଦିଏ ସେହି ଏକମାତ୍ର ଗତିଧାରା, ବିଶ୍ୱ ପ୍ରତି ଭଗବାନଙ୍କ ପ୍ରେମ ଏବଂ ତାହାର ପ୍ରତ୍ୟୁତ୍ତରେ ଭଗବାନଙ୍କ ପ୍ରତି ବିଶ୍ୱର ପ୍ରେମ। ଥରେ ଯେବେ ଏହି ସୃଷ୍ଟି ଦିବ୍ୟ ପ୍ରେମ ପ୍ରତି ସଚେତନ, ଜାଗ୍ରତ, ଉନ୍ମୁକ୍ତ ହୋଇ ଉଠିବ, ତାହେଲେ ଭାଗବତ ପ୍ରେମ ନିଜକୁ ଅବାଧରେ ସୃଷ୍ଟି ମଧ୍ୟରେ ଢାଳିଦେବ। ଦିବ୍ୟ ପ୍ରେମ ଅବାଧରେ ଏହି ପୃଥିବୀରେ ଢାଳି ହେଇଯିବ। ଏହି ଗତିବୃତ୍ତିଟି ବୃତ୍ତାକାରରେ ନିଜ ଆଡ଼କୁ ଫେରିଆସେ, ଉଭୟ ପ୍ରାନ୍ତ ମିଳିଯାଏ, ଦୁଇଟି ଚରମ ସୀମାର ସଂଯୋଗ ହୁଏ, ପରମାତ୍ମା ଓ ପ୍ରକଟିତ ଜଡ଼ ବସ୍ତୁ, ଏବଂ ଉଭୟ ମଧ୍ୟରେ ଏହି ଦିବ୍ୟ ମିଳନ ହୁଏ ପରିପୂର୍ଣ୍ଣ ଓ ନିରବଚ୍ଛିନ୍ନ। ବହୁ ମହାପୁରୁଷ ଜଗତରେ ଜନ୍ମଗ୍ରହଣ କରି ଦିବ୍ୟ ପ୍ରେମର ଚରମ ଶୁଦ୍ଧି ଓ ସାମର୍ଥ୍ୟକୁ କିଛି ପରିମାଣରେ ଏଠାରେ ଉତାରି ଆଣିଛନ୍ତି। ଦିବ୍ୟ ପ୍ରେମ ସେମାନଙ୍କ ମଧ୍ୟରେ ବ୍ୟକ୍ତିଗତ ରୂପ ଗ୍ରହଣ କରିଛି, ଯେଉଁଥିରେ ଏହି ପୃଥିବୀରେ ସେହି ପ୍ରେମର ସିଦ୍ଧି ଆହୁରି ସହଜ ଓ ପୂର୍ଣ୍ଣତର ହେବ। ଭାଗବତ ପ୍ରେମ ବା ଦିବ୍ୟ ପ୍ରେମ ବ୍ୟକ୍ତିଗତ ଆଧାରରେ ପ୍ରକାଶିତ ହେଲେ ତାର ସିଦ୍ଧି ଅଧିକ ସହଜ ହେବ। ଯେତେବେଳେ ସେହି ପ୍ରେମ ନୈବର୍ତ୍ତିକ ଓ ଅପ୍ରକଟ, ସେତେବେଳେ ତାର ସିଦ୍ଧି କଠିନ ହେବ। ଯେତେବେଳେ ପ୍ରେମର ଏହି ତୀବ୍ର ବ୍ୟକ୍ତିଗତ ସ୍ପର୍ଶ ମନୁଷ୍ୟକୁ ଜାଗ୍ରତ କରିବ, ଦିବ୍ୟ ପ୍ରେମ ପ୍ରତି ତାକୁ ସଚେତନ କରେଇବ, ସେତେବେଳେ ତାର କାର୍ଯ୍ୟ, ତାର ରୂପାନ୍ତର ସାଧନ ଆହୁରି ସହଜ ହେବ। ଭଗବାନଙ୍କ ସଙ୍ଗେ ଯେଉଁ ମିଳନ ମନୁଷ୍ୟ ଖୋଜୁଛି, ତାହା ଆହୁରି ସ୍ୱାଭାବିକ, ଆହୁରି ନିବିଡ଼ତର ହେବ। ଆଉ ମଧ୍ୟ ଏହି ଦିବ୍ୟ ମିଳନ ଉପଲବ୍ଧି ତା ପାଖରେ ଆହୁରି ପୂର୍ଣ୍ଣ, ଆହୁରି ସର୍ବାଙ୍ଗୀନ ହେଇଯିବ। କାରଣ ପୌରୁଷେୟ ପ୍ରେମର ବିଚିତ୍ର ବର୍ଣ୍ଣ ଓ ସୁଷମା ମଧ୍ୟ ଦେଇ ସର୍ବବ୍ୟାପୀ ଅପୌରୁଷେୟ ପ୍ରେମର ବିରାଟ ଅଖଣ୍ଡ ସ୍ୱରୂପ ଜୀବନ୍ତ ଓ ଉଜ୍ଜଳ ହେଇଉଠିବ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଉଦ୍ଭିଦ। ଉଦ୍ଭିଦ ଯେପରି ଆଲୋକ ପାଇଁ ନିଜକୁ ଖୋଲି ଧରେ, ଏକାନ୍ତ ଅଭୀପ୍ସା କରେ, ଆମେ ମଧ୍ୟ ସେଇ ଜିନିଷଟିକୁ ଜାଣିବାକୁ ଚେଷ୍ଟା କରିବା, ଖୋଜିବାକୁ ଚେଷ୍ଟା କରିବା। ଆଜି ପାଇଁ ଏତିକି। ନମସ୍କାର। ବନ୍ଦେ ମାତରମ୍।